Gas Authority of India Limited ବା ଗେଲ୍ ପକ୍ଷରୁ ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ କଟକରେ ପିଇବା ପାଣି ସଂକ୍ରମିତ ହୋଇଥିବା ଅଭିଯୋଗ ହୋଇଛି। ଗେଲ୍ କର୍ତ୍ତୃପକ୍ଷ କାଠଗୋଲା ସାହି ନଦୀବନ୍ଧ ନିକଟରେ ଗ୍ୟାସ୍ ପାଇପଲାଇନ୍ ବିଛାଇବା କାମ କରୁଥିବା ବେଳେ ପାଣି ପାଇପ୍ ଭାଙ୍ଗି ଯାଇଥିଲା ଏବଂ ଫଳରେ ପିଇବା ପାଣି ପାଇପ୍ ଫାଟିଯିବା ସହ ମହାନଦୀ ବନ୍ଧ କ୍ଷତିଗ୍ରସ୍ତ ହୋଇଛି। କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ମଧ୍ୟ ଦୀର୍ଘ 10 ଘଣ୍ଟା ହେବ ପାଣି ନଷ୍ଟ ହେବା ସହ ନଦୀବନ୍ଧ ଖାଇଯିବା କାରଣରୁ ଗମନାଗମନରେ ଅସୁବିଧା ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ Cuttack bureau chief Deepak Sarangi.
Gas Authority of India Limited ବା ଗେଲ୍ର ଅପରିଣାମଦର୍ଶୀ କାମର ଗୋଟେ ନମୁନା ଆଜି କଟକରେ ଦେଖିବାକୁ ମିଳିଛି। ଗେଲ୍ ତରଫରୁ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଯାଉଥିଲା, ସେ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଯିବା ସମୟରେ କଟକରେ ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ରୂପେ ଯେଉଁ ପିଇବା ପାଣିର ପାଇପ୍କୁ ଭାଙ୍ଗି ଦିଆଯାଇଛି। ଆଉ ଇଏ ପ୍ରାୟ 8-10 ଘଣ୍ଟା ହେବ ଏଇଭଳି ଚାଲିଛି, ପାଣି ଚାଲିଛି। ଏବଂ ଇଏ ଜାଗା ହେଉଛି କାଠଗୋଲା ସାହି, ମହାନଦୀର ଯେଉଁ ରିଙ୍ଗ ରୋଡ଼ କାଠଗୋଲା ସାହି ନିକଟରେ ଏଇଭଳି ପରିସ୍ଥିତି ଆପଣ ଦେଖୁଛନ୍ତି। ରାସ୍ତାର ଅର୍ଦ୍ଧାଧିକ ଇଏ ପାଣି ଏଇଭଳି ଆସିକି ଖାଇଗଲାଣି ଏବଂ ଏଇ ଯେଉଁ ପାଣି ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ପିଇବା ପାଣି ପାଇପ୍ ଫାଟିଯାଇଛି। କିନ୍ତୁ ଗେଲ୍ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଅବଗତ କରାଗଲେ ବି ତାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ କରାଯାଇପାରି ନାହିଁ ଏବଂ କର୍ତ୍ତୃପକ୍ଷ ଆସି ପହଞ୍ଚି ନାହାନ୍ତି ଏ ଜାଗାରେ। ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ପାଖାପାଖି 7ରୁ 8 ଘଣ୍ଟା ସମୟ ହେବ ଏଭଳି ପାଣି ଏମିତି ଚାଲିଛି ଏବଂ ଏଇଭଳି ପାଣି ଯିବା ଯୋଗୁଁ ଏ ଯେଉଁ କ୍ଷତିଗ୍ରସ୍ତ ହୋଇଛି ନଦୀ ବନ୍ଧଟି, ଏ ଯେଉଁ ମହାନଦୀ ବନ୍ଧ ରିଙ୍ଗ ରୋଡ଼ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। କାରଣ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଗୁଡ଼ିକ ମଧ୍ୟ ଏଠି ଯିବା ଆସିବା କରୁଛି। ରାସ୍ତାର ଅଧାଧିକ ତ ନଷ୍ଟ ହୋଇସାରିଲାଣି। ଏଠି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଇଏ କ'ଣ ଘଟଣା, କେତେବେଳେ କେମିତି ହେଇଛି?
ଏଇଟା ରାତିରେ କାଲି ଗେଲ୍ ଇଣ୍ଡିଆ କାମ କରିବା ଭିତରେ ଏଇଟା ଯେଉଁ ଆସିଛି ତାଙ୍କର ଏଇ ଯେଉଁ ମେସିନ୍ ରିମରିଂ କରିବା ଭିତରେ, ସେ ରିମରିଂ କରିବା ଭିତରେ ପାଇପ୍ ତାଙ୍କର ଫାଟିଛି। ସେ ଫାଟିବା ଭିତରେ ଇଏ ଯେଉଁ ପାଣି ପାଇପ୍, ତାର କେବୁଲ୍ ଲାଇନ୍ ସବୁ ରହିଛି, ସେଗୁଡ଼ା ରହିବା ଦ୍ୱାରା ସମସ୍ତଙ୍କର ଡ୍ୟାମେଜ୍ ହେଇଛି। ତେଣୁକରି ଏଇଟା ବର୍ତ୍ତମାନ ପାଣି ପାଇପ୍ ଫାଟୁଛି, ଯେଉଁ ପିଇବା ପାଣି ସାଙ୍ଗରେ ମିଶୁଛି ଯାଇ, ପିଇବା ପାଣି ଦ୍ୱାରା ମିଶିବା ଦ୍ୱାରା ସେ ସବୁ ଜନସାଧାରଣ
ପିଇବା ପାଣି ତ ପ୍ରଦୂଷିତ ହେବ।
ତା ଭିତର ରୋଡ଼ ଭିତରେ ବି ଫମ୍ପା ହେଇଗଲାଣି, ମାନେ ପାଣି ଯାଇ ଯାଇକିରି ଗାଡ଼ି ଗଳି ପଡ଼ିବା ସମ୍ଭାବନା ବହୁତ ଯିବା ପାଇଁ।
ପିଇବା ପାଣି ତ ଆଜ୍ଞା ପ୍ରଦୂଷିତ ହେଉଥିବ। ଆପଣ
ପିଇବା ପାଣି ପ୍ରଦୂଷିତ ହେବା ସହିତ ଏଠି ଆମର ଯେଉଁ ପାଖରେ ଘର ଅଛି, ଆ ପାଇଁ ବି ବିପଦ ସୃଷ୍ଟି ହେଲାଣି ବର୍ତ୍ତମାନ ଆସ୍ତେ ଆସ୍ତେ। ସକାଳୁ ଆସି ଏଇଟା କାଲି ରାତିରୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ଜେଇଙ୍କର ଦେଖା ଅଛି ନା କୌଣସି ଇଏ, ଖାଲି ତଳ କର୍ମଚାରୀମାନେ ଆସିଯାଉଛନ୍ତି, ଆଜ୍ଞା ଆମେ ଡକେଇଛୁ ଆସୁଛୁ। ସିଏ ଗେଲ୍ ଇଣ୍ଡିଆକୁ କହୁଛନ୍ତି। ଏଇଟା ଆକ୍ଚୁଆଲି ଗେଲ୍ ଇଣ୍ଡିଆ ବାଲା କାମ କରିକିରି ଏସବୁ ଜିନିଷ କରିଛନ୍ତି। ସେମାନେ ଏମିତି ସବୁ କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି ସବୁ ଜାଗାରେ।
ଏପଟେ ଦେଖିବା ଟିକେ, ଯେଉଁ ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି, ଦେଖନ୍ତୁ ଏଇ ଯେଉଁ ପାଣି ଗୁଡ଼ିକ ଏପଟେ ପାଇପ୍ ପାଣି ଫାଟିଯିବାରୁ ଏପଟେ ପାଣି ଯାଉଛି। ଦେଖନ୍ତୁ, ଏ ଘର ଗୁଡ଼ିକୁ ପାଣି ଯାଉଛି, ନଷ୍ଟ ହେଉଛି ପାଣି ଗୁଡ଼ାକ, ଏମିତି ନଷ୍ଟ ବି ହେଉଛି ଆଉ ପ୍ରଦୂଷିତ ବି ହେଉଛି। ଆପଣ ଦେଖୁଛନ୍ତି ଏସବୁ ଇଏ କାଠଗୋଲା ସାହି ପାଖରେ ମହାନଦୀ ରିଙ୍ଗ ରୋଡ଼ର ଦୃଶ୍ୟ ଏବଂ ମହାନଦୀ ରିଙ୍ଗ ରୋଡ଼ ନିକଟରେ ଗେଲ୍ କର୍ତ୍ତୃପକ୍ଷ ଏମିତି ମନମୁଖୀ କାମ କରିଛନ୍ତି, ଯାହାଫଳରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି ଏବଂ 10ରୁ 12 ଘଣ୍ଟା ହେବ ଏଭଳି ପରିସ୍ଥିତି ହେଲାଣି, କିନ୍ତୁ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ। ସ୍ଥାନୀୟ ଲୋକମାନେ ଯଦିଓ ଖବର ଦେଇଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଖବର ସତ୍ତ୍ୱେ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି। ଭାଇ, ଏ ଯେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ତ ନଦୀ ବନ୍ଧ ଆମର ଯେଉଁ ମହାନଦୀ ରିଙ୍ଗ ରୋଡ଼, ଏ ରିଙ୍ଗ ରୋଡ଼ ପ୍ରତି ବି
ତା ପାଇଁ ବି ବିପଦ ଅଛି, ରିଙ୍ଗ ରୋଡ଼ ପାଇଁ ବି ବିପଦ ଅଛି। ଏଠି ଲୋକ ଯିବା ଆସିବା, ଏପଟେ ଆମ୍ବୁଲାନ୍ସ ସବୁ ପ୍ରକାର ମେନ୍ ଗାଡ଼ି ଏପଟରେ ଯାଉଛି ସବୁ, ସେଗୁଡ଼ାକ ବି ଲୋକମାନେ ଯିବା ଆସିବାକୁ ବହୁତ ହନ୍ତସନ୍ତ ହେଉଛନ୍ତି। ତାଦ୍ୱାରା ଏଠି ହସ୍ପିଟାଲ ବି ଅଛି, ସବୁ ଇମର୍ଜେନ୍ସି ଜିନିଷ ଅଛି, ସବୁ ପ୍ରକାର ସମସ୍ତେ ଅସୁବିଧାରେ ଭୋଗ କଲେଣି। କିନ୍ତୁ ସକାଳୁ କେହି ଆଜି ଏପର୍ଯ୍ୟନ୍ତ ଆସିକିରି କେମିତି କାମଟା ହେବ ସେଥିରେ ମୁଣ୍ଡ ପୁରଉନାହାନ୍ତି। ଖାଲି ସେ ତାକୁ ଡାକୁଛନ୍ତି, ସେ ତାକୁ ଡାକୁଛନ୍ତି, ଏଇ ଟାଇପ୍ର ଚାଲିଛି ସକାଳୁ ଇଏ କରିକିରି।
ଆପଣ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ ଯେ 12ରୁ 14 ଘଣ୍ଟା ହେଇଯିବ ପାଖାପାଖି ଏଇଭଳି ପରିସ୍ଥିତି ସୃଷ୍ଟି ହେଲାଣି। ସ୍ଥାନୀୟ ଲୋକମାନେ ଗେଲ୍ କର୍ତ୍ତୃପକ୍ଷଙ୍କୁ, ସିଏମ୍ସି କର୍ତ୍ତୃପକ୍ଷଙ୍କୁ, ୱାଟକୋ କର୍ତ୍ତୃପକ୍ଷଙ୍କୁ ସୂଚନା ଏ ବାବଦରେ ଦେଇଛନ୍ତି, କିନ୍ତୁ ଏ ଜାଗାରେ ନା ଗେଲ୍ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି, ନା ସିଏମ୍ସି, ନା ସିଡିଏ କିମ୍ବା ୱାଟକୋ କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି। କିନ୍ତୁ ପାଣି ଗୁଡ଼ିକ ନଷ୍ଟ ହେଉଛି ଏବଂ ପିଇବା ପାଣି ସଂକ୍ରମିତ ହେଇକି ଲୋକଙ୍କ ଘରକୁ ଯାଉଛି ଏବଂ ସଂକ୍ରମିତ ପିଇବା ପାଣି ଯେଉଁ ଲୋକଙ୍କ ଘରକୁ ଯାଉଛି, ତାକୁ ପିଇକି ଲୋକମାନେ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି। ଏବଂ ନଦୀ ବନ୍ଧ ଯେଉଁଟା ରହିଛି, ମହାନଦୀର ରିଙ୍ଗ ରୋଡ଼ ରହିଛି, ସେ ରିଙ୍ଗ ରୋଡ଼ ପ୍ରତି ମଧ୍ୟ ଗୋଟେ ବଡ଼ ବିପଦ ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।